ବର୍ତ୍ତମାନ ଏ ଯେଉଁ ଯୋଜନା ଆସିଛି ଯେ 1,20,000 ଟଙ୍କା ଯେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାବାସୀଙ୍କୁ ଦିଆଯିବ, କିନ୍ତୁ ଏ ଯୋଜନା ହୁଏତ ସେତେବେଳେ ଉପା ସରକାରରେ ତିଆରି ହେଇଥାଇପାରେ ବା ହେଇଥିଲା ମଧ୍ୟ। ବାସ୍ତବରେ ଏ ଯୋଜନା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆଶା ପ୍ରକାଶ କରାଯାଉଛି। ଶ୍ରୀରାମ ଦାସ।
Government is a continuous process. Congress ସମୟରେ ଇନ୍ଦିରା ଆବାସ ହଉ ବା ଅନ୍ତ୍ୟୋଦୟ ଯୋଜନା ହଉ, ଯାହା ଯାହା କରିଛନ୍ତି, ବିଜୁ ଜନତା ଦଳ ସମୟରେ କିଛି ଯୋଜନା ସେ କରିଛନ୍ତି, ବିଜୁ କୁଟୀର ଅମୁକ ସମୁକ କରିଛନ୍ତି, ଏବେ ଏମାନେ ବି ମଧ୍ୟ ଆରମ୍ଭ କରିଛନ୍ତି। ତ ପ୍ରଶ୍ନ ହେଉଛି, ସରକାରକୁ ଆମେ ନିର୍ବାଚିତ କରୁଛୁ, ସରକାର ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ, ସର୍ବସାଧାରଣମାନଙ୍କ ପାଇଁ, ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନୂଆ ଯୋଜନା କରିବ, ପ୍ରସ୍ତୁତ କରିବ ଏବଂ ନୀତି ପ୍ରଣୟନ କରିବ। ତ ଆ ଦେହରେ ନୂଆ କଥା କ'ଣ ଯେ ସବୁ ସରକାର, ମୁଁ ଏଠି କହୁନି ବିଜେପି କଥା, କଂଗ୍ରେସ ସରକାର ଜାନକୀ ବାବୁଙ୍କ ସମୟରେ, ନବୀନ ବାବୁଙ୍କ ସରକାର, ଏବେ ମୋହନ ମାଝୀଙ୍କ ସରକାର, ଏ ତିନିଟା ସରକାର ନୀତି ପ୍ରଣୟନ ନିଜେ କରୁଛନ୍ତି କି? ତିନିଟା ଯାକ ସରକାରର ବ୍ୟୁରୋକ୍ରାସି କରୁଛି। ଏମାନେ ଗୋଟେ ଖାଲି ପେନସିଲ୍ ସ୍କେଚ୍ କରୁଛନ୍ତି, ଆମେ ଲୋକମାନଙ୍କୁ ଦେବା। ତା ଦେହରୁ ବେଶୀ ଭାଗ ପଇସା ଆସୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ସ୍କିମ୍ ଲଞ୍ଚ କଲା, ତାର ନାଁ ବଦଳା ବା ସେଇ ହାରରେ କିଛି ପଇସା ଦେଲେ ଏବଂ ଆମ ରାଜ୍ୟରେ ପଇସା ଗଲା ଏବଂ ଗଲା। 1,20,000 ଟଙ୍କାରେ ଘରଟା କେମିତି ହେବ ମୁଁ ବୁଝିପାରୁନି। ଆଜିକାଲି ଯେଉଁ ରେଟ୍ ହେଲାଣି, ହଁ, ତମେ ପାଇଖାନା ଦେଉଛ ଅଲଗା, ତମେ ଗ୍ୟାସ୍ ଦେଉଛ, ପିଇବା ପାଣି ଦେଉଛ, ସୂର୍ଯ୍ୟ ଘର ଦେଉଛ, ସେ ତ ଅଳଙ୍କାରରେ ସଜାଉଛ। ଗୋଟେ ବୋହୂକୁ ବିଭିନ୍ନ ପ୍ରକାର ଅଳଙ୍କାର ଦିଆଯାଉଛି।
ଆପଣ କହୁଛନ୍ତି 1,20,000 ଟଙ୍କାରେ ଗୋଟେ ଛାତ ଘର ହେଇପାରିବନି?
ନାଇଁ, 1,20,000 ଟଙ୍କାରେ ଛାତ ଘର କେମିତି ହେବ? ମନେକର 5 ଜଣ ପରିବାର, 3 ଜଣ ପରିବାର, 4 ଜଣ ପରିବାର, 2ଟା ରୁମ୍ ହେବ ଅନ୍ତତଃ। ମହିଳାମାନଙ୍କ ପାଇଁ ଗୋଟେ, ପୁରୁଷମାନଙ୍କ ପାଇଁ ଗୋଟେ। ଏବଂ କଥା ହେଉଛି କିଛି ରୋଷେଇ ଘର ଗୋଟେ ହେବ, ଷ୍ଟୋର ରୁମ୍ ଗୋଟେ ହେବ, ଛୋଟିଆ ଅଗଣା ଗୋଟେ ରହିବ ନା ନାଇଁ ତାକୁ ଆମେ ଗୋଟେ କରିଦେବା ଏ ଯେଉଁ କୁକୁଡ଼ା ବାଡ଼ିରେ ରହିବେ। ତ କଥା ହେଉଛି ସରକାରଙ୍କ ଯୋଜନା ଠିକ୍, ବହୁତ ଭଲ। ସରକାର 1,20,000 ଟଙ୍କା ଲେଖାଏଁ ଦେଉଛନ୍ତି, ବହୁତ ଭଲ। କିନ୍ତୁ ପ୍ରାକ୍ଟିକାଲ କେତେ ହେବ ଘର, ତାକୁ ସରକାରୀ ଏଜେନ୍ସି ମାନେ ଦେଖିବା କଥା। ଆଉ ଗୋଟେ କଥା ମୁଁ ୱାର୍ଣ୍ଣିଂ କରିଦେଉଛି ସରକାରକୁ। ଏ ଯେଉଁ ପ୍ରଶାସକ ମାନେ ଅଛନ୍ତି ଆଉ ଇଞ୍ଜିନିୟର ମାନେ ଅଛନ୍ତି, don't believe them, they will misguide you. ଯେମିତି ମିସଗାଇଡ୍ କରିକିରି ମେସ୍ କରିଦେଇଛନ୍ତି ବିଜେଡ଼ିର ପ୍ରୋଗ୍ରାମ, କଂଗ୍ରେସର ପ୍ରୋଗ୍ରାମ ମେସ୍ ହେଇଥିଲା, ହେଲା। ସେଠି don't involve political touts. BJD ଆଉ କଂଗ୍ରେସ ସମୟରେ ଯାହା ହେଇଥିଲା, don't repeat that mistake. Political touts
ମୁଖ୍ୟମନ୍ତ୍ରୀ ଯିବେ, ନେତା ଯିବେ, ମନ୍ତ୍ରୀ ଯିବେ, ଆପଣ କହୁଛନ୍ତି ରାଜନୈତିକ ନେତା ଯିବେ।
don't involve Don't involve political touts ମାନଙ୍କୁ ଇନଭଲ୍ଭ କର ନା। ସେମାନେ କରିଥିଲେ ବୋଲି ଗଲେ, ତମେ ଆଇଲ, ତମେ ଫେର ପଳେଇବ। ହେଲା। ତେଣୁ ପଲିଟିକାଲ ଟାଉଟ୍ସ ରହିବେନି, ବ୍ୟୁରୋକ୍ରାସି ଉପରେ ଷ୍ଟ୍ରଙ୍ଗ ଦୃଷ୍ଟି ରହିବ। ଠିକାଦାର, କଣ୍ଟ୍ରାକ୍ଟର ଯେଉଁମାନେ, ସରପଞ୍ଚ ଦେବ, ସରପଞ୍ଚଟା ଗୋଟେ ତାର ନିଜ ଗାଁର ଲୋକକୁ ଦେବ, ଦଉ, ଗାଁ ଲୋକ କରୁ।
କଣ୍ଟ୍ରାକ୍ଟର ଯୋଉମାନେ,
କିନ୍ତୁ ଗାଁ ଲୋକ ଗୋଟେ ଟାଣୁଆ ଲୋକ, ସେ ଗାଁର ଗୋଟେ ଭାଷା କହିପାରୁନଥିବା ଲୋକକୁ ଶୋଷଣ କରିଦେବ। ୟାକୁ ଜଗିବାକୁ ପଡ଼ିବ। ଦସ୍ତଖତ କରେଇନ ବା ତ ଠିକ୍, ଯିଏ ଚାହିଁବ ଯାହାଠୁ ଦସ୍ତଖତ ନେଇଯାଇପାରିବ। କିନ୍ତୁ କଥା ହେଉଛି ପ୍ରପରଲି ଘର ଗୁଡ଼ା କେମିତି ହେବ, ୟାକୁ ଦେଖିବା ଦାୟିତ୍ୱ ସରକାର।
ସରକାର ଅଛି। ରଜନୀ ମହାନ୍ତି ମୋ ସାର୍ ଅଛନ୍ତି, ରିଆକ୍ସନ୍ ନେବା। ଫାଷ୍ଟ ରିଆକ୍ସନ୍ ସାର୍, ଆପଣଙ୍କୁ ସ୍ୱାଗତ ପୁଣି ଥରେ ଏଇଥିପାଇଁ ଯେ ଆପଣ ସରକାର 9 ମାସର ସରକାରକୁ ଦେଖୁଛନ୍ତି। ଆମେ ଏଇଥିପାଇଁ ଆପଣଙ୍କ ସହିତ ଆଲୋଚନା କରୁଛୁ। ଓଡ଼ିଶାରେ ଯଦି ଏକ ନମ୍ବର ବିରୋଧୀ ଦଳ ଆଗରେ ବର୍ତ୍ତମାନ କିଏ ଠିଆ ହେଇଥାଏ, ସେ ହେଉଛି ଜାତୀୟ କଂଗ୍ରେସ। ସବୁ ପ୍ରସଙ୍ଗ ନେଇ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଉଛି, ହୋହାଲ୍ଲା କରୁଛି, ତାର ପ୍ରତିଫଳ ବି ରାଜ୍ୟବାସୀ ଦେଖୁଛନ୍ତି, ସରକାର ବି ଜାଣୁଛନ୍ତି। କିନ୍ତୁ ଏ ଯେଉଁ ଯୋଜନା, ଏ ଯୋଜନାକୁ ଜାତୀୟ କଂଗ୍ରେସ କି ଢଙ୍ଗରେ ଦେଖେ ବା କିଭଳି କଟାକ୍ଷ, ଯେଉଁ କଟାକ୍ଷ କରୁଛି, ବାସ୍ତବରେ ଲୋକଙ୍କୁ ଭୁଲି ଯାଇଥିଲେ, ଆପଣ ଭୁଲିଥିଲେ ବା ବିଜୁ ଜନତା ଦଳ ଭୁଲି ଯାଇଥିଲା, କିନ୍ତୁ ଗୋଟେ ସାଧାରଣ ଲୋକ ଯିଏ ଭିନ୍ନକ୍ଷମ ଥିଲା, ଯିଏ କୁଷ୍ଠରୋଗୀରୁ କୁଷ୍ଠରୋଗ ହେଇଛି, ପୁରା ନିରାକରଣ ହେଇଛି, ରୋଗୀ ଅଛନ୍ତି, ଯାହାକୁ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନା ଯୋଡ଼ିଥିଲେ, ବର୍ତ୍ତମାନ ତାଙ୍କୁ ଗୋଟେ ଘର ଦିଆଗଲା ଏବଂ ସବୁ ଯୋଜନାରେ ତାଙ୍କୁ ସାମିଲ କରାଯିବ। ଇଏ ଗୋଟିଏ ଭଲ ପଦକ୍ଷେପ ନୁହଁ କି? ଆପଣମାନେ ଖାଲି ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଏ ପଦକ୍ଷେପ ଗୋଟେ ଖୁସିର ପଦକ୍ଷେପ ମୋହନ ମାଝୀଙ୍କର।
ଶରଦବାବୁ, ଯଦି ଆପଣ ଜାଣିବା ପାଇଁ ଚାହିଁବେ ତାହେଲେ ମୋତେ 2-3 ମିନିଟ୍ ଆଗେ ଦେବେ।
ନିଶ୍ଚିତ।
ଜାଣିବେ।
ଆପଣଙ୍କୁ ତ କହିବାକୁ ସୁଯୋଗ ଅଛି, କୁହନ୍ତୁ।
ପ୍ରଥମ କଥା ହେଉଛି, ଆଜି ରାଜ୍ୟ ସରକାର ଭବାନୀପାଟଣାର, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ସ୍କିମ୍ରେ 60,000 ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେଲେ।
ଦେଲେ ନିଶ୍ଚିତ।
ଏ ଅନ୍ତ୍ୟୋଦୟ ଅନ୍ନ ଯୋଜନା କ'ଣ? ଅନ୍ତ୍ୟୋଦୟ ଅନ୍ନ ଯୋଜନା ହେଉଛି the poorest of the poor. Basically 90% ହେଉଛନ୍ତି ଟ୍ରାଇବାଲ ପିପଲ।
ଯେଉଁମାନେ କି ପୋରେଷ୍ଟ ଅଫ୍ the ପୋର, ସେମାନଙ୍କ ପାଇଁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ପ୍ରଥମ ଆମେ କରିଥିଲୁ, ସେମାନେ କିଭଳି ଭାବରେ ଭୋକିଲା ରହିବେ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ 35 କେଜି, ବ୍ୟକ୍ତି, ପରିବାର ନୁହେଁ, ବ୍ୟକ୍ତିକୁ 35 କେଜି ଚାଉଳ ବା ଆପଣଙ୍କର ଗହମ ବା ମାନେ ଚାଉଳ ମିଶେଇ କେତେ ଟଙ୍କାରେ ନା 2 ଟଙ୍କା ରେଟ୍ରେ ଦିଆଯାଉଥିଲା।
ଚାଉଳ ଦଉଥିଲେ।
ଏଇଟା ହଉଛି ଫୁଡ ସିକ୍ୟୁରିଟି ଆକ୍ଟ ବାଦ। ଏମାନେ ଫୁଡ ସିକ୍ୟୁରିଟି ଆକ୍ଟ ପୂର୍ବରୁ ଏମାନେ ପାଉଥିଲେ। ତେଣୁ ଆପଣ ଚିନ୍ତା କରନ୍ତୁ, କଂଗ୍ରେସ ଭାରତ ବର୍ଷର କେହି ଗରିବରୁ ଗରିବତର ଲୋକ କ୍ଷୁଧାରେ ରହିବ ନାହିଁ ବୋଲି ଚିନ୍ତା କରିଥିଲେ। ଏବଂ ଆସନ୍ତୁ, ଏବେ ଭାରତ ସରକାର ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଯୋଜନା କରାଯାଇଥିଲା ଇନ୍ଦିରା ଆବାସ ଯୋଜନା। ଆର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? କୌଣସି ଭାରତବର୍ଷର ଗରିବ ଲୋକମାନେ ଯେଉଁମାନଙ୍କର ଛାତ ଖଣ୍ଡେ ନାହିଁ, ସେମାନଙ୍କୁ ଘର ମିଳିବ। ତାହେଲେ ଇନ୍ଦିରା ଆବାସ ଯୋଜନାର ଯୋଉ କ୍ରାଇଟେରିଆ ଥିଲା, ସେଥିରେ ଗରିବ ଆଦିବାସୀ ବର୍ଗର ପୋରେଷ୍ଟ ଅଫ the ପୋର, ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଥିବା ଲୋକମାନେ ଘର ପାଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟରେ କଂଗ୍ରେସ ସରକାର 2000 ମସିହାରୁ ନାହିଁ।
ନାହିଁ, ତାପରେ ଘର ଦିଆଯାଇଛି।
ନାଇଁ, 2000 ପର୍ଯ୍ୟନ୍ତ, 2000ରୁ 2025 ପର୍ଯ୍ୟନ୍ତ ଆଜି ଆମେ ନାହୁଁ। 2000ରୁ 2009 ପର୍ଯ୍ୟନ୍ତ ଉଭୟ ଦଳ ସରକାରରେ ଥିଲେ। ସେତେବେଳେ ମଧ୍ୟ ଆଜି ଯିଏ ଏ ଭାରତୀୟ ଜନତା ପାର୍ଟି ଦଳର ସଭାପତି ଅଛନ୍ତି, ସିଏ ବି ମଧ୍ୟ ସେଥିରେ ମନ୍ତ୍ରୀ ଥିଲେ, କେ ବି ସିଂଦେଓ ଥିଲେ, ସୁରମା ପାଢ଼ୀ ଥିଲେ। ଏମାନେ ସେତେବେଳେ ଆଦିବାସୀମାନଙ୍କ ପାଇଁ କୌଣସି ଗୃହ ଯୋଜନା କରିଥିଲେ କି? କରିନଥିଲେ। ଭୁଲି ଯାଇଥିଲେ କି? ଆଦିବାସୀ ବର୍ଗଙ୍କ ପାଇଁ ଘର ଦରକାର, ଭୁଲି ଯାଇଥିଲେ। ମୁଁ ଆଉ ଟିକିଏ କହିଦେବା ପାଇଁ ଚାହେଁ, ଏମାନେ କେବଳ ହଉଛନ୍ତି ପ୍ରତିଶ୍ରୁତି ଦେବାର ସରକାର। ଏ ସରକାର ଯେତେ କଥା କହିଛନ୍ତି ସବୁ ମିଛ ହେଇଛି। ଏହା ମଧ୍ୟ ଗୋଟେ ଆଉ ଗୋଟିଏ ମିଛ। ପ୍ରଥମ କଥା ଆସନ୍ତୁ, ଖୋଦ୍ ପ୍ରଧାନମନ୍ତ୍ରୀ ସାରା ଭାରତ ବର୍ଷରେ କହିଲେ 2022 ମସିହା ସୁଦ୍ଧା ପ୍ରତ୍ୟେକ ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ଏବଂ ସମସ୍ତଙ୍କ ମୁଣ୍ଡକୁ ଛାତ। 22 ଗଲା, ପରବର୍ତ୍ତୀ ପର୍ଯ୍ୟାୟରେ 24କୁ ସୀମା ନିର୍ଦ୍ଧାରଣ କରାଗଲା, 24 ପରେ 25। ଆପଣ କହନ୍ତୁ, ବର୍ତ୍ତମାନ ଏତେ ଦିନ ଭିତରେ ଓଡ଼ିଶାର ଏତେ ଲକ୍ଷ ଲୋକ, ଏମାନେ କହୁଛନ୍ତି 60,000 ଲୋକଙ୍କୁ ଆମେ ଘର ଦେଲୁ, ତାପରେ 23 ଲକ୍ଷ ଲୋକ ଆହୁରି ଘର ପାଇବା ପାଇଁ ଅଛନ୍ତି। ଏ ପର୍ଯ୍ୟନ୍ତ ସେମାନେ 26 ଲକ୍ଷଙ୍କ ଘର ଦେଇସାରିଛନ୍ତି। ପୂର୍ବ ସରକାର କହୁଥିଲା ବିଜୁ କୁଡ଼ିଆ ଯୋଜନାରେ ଆମେ 7,50,000 ଘର ଦେଇଛୁ, 49 ଲକ୍ଷ ଘର ଦେଇଛୁ, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବା ଇନ୍ଦିରା ଆବାସ ଯୋଜନାରେ। ଇଏ 2000 ମସିହା ପୂର୍ବରୁ ଇନ୍ଦିରା ଆବାସ ଯୋଜନା, ତାହେଲେ ଇଏ ରାଜ୍ୟରେ କେତେ ଲୋକଙ୍କର ଘର ନଥିଲା କି? ଏ ପ୍ରକାର ତଥ୍ୟ ପୂର୍ବ ସରକାର ଦଉନାହାନ୍ତି, ଏ ସରକାର ଦଉନାହାନ୍ତି। ମୋର ଗୋଟିଏ କଥା।
ଆଜ୍ଞା, କୁହନ୍ତୁ।
ପୂର୍ବ ସରକାର ଯଦି 50 ଲକ୍ଷ ଲୋକଙ୍କୁ ଘର ଯୋଗେଇ ଦେଇଛନ୍ତି ଏବଂ 7,50,000 ଘର ନିଜସ୍ୱ ଯୋଜନାରେ ଦେଇସାରିଛନ୍ତି, ତାହେଲେ 63,50,000 ଲୋକ ନିଜସ୍ୱ ଯୋଜନାରେ ଘର ପାଇସାରିଛନ୍ତି। ଏ ସରକାର କହୁଛନ୍ତି 23 ଲକ୍ଷ ଘର 9 ମାସ ଭିତରେ କାମ ଆରମ୍ଭ ହେଇଯାଇଛି। କେତେ ମାସ, କେତେ ଲକ୍ଷ ଘର? 23 ଲକ୍ଷ ଘର। ଟିକେ ଶୁଣନ୍ତୁ, ଆପଣଙ୍କ ତଥ୍ୟ ଅଛି କି ନାହିଁ ଶୁଣିବେ।
ହଁ, କୁହନ୍ତୁ।
ଏବେ ଜାନୁଆରୀ ପାଖରୁ ଯୋଉ ତାଙ୍କର ସର୍ଭେ ହେଇଛି, ଆଉ 26 ଲକ୍ଷ, ତାହେଲେ ଇଏ କେତେ ଦେବେ? ଇଏ କେତେ ଦେବେ ଶାରଦା ବାବୁ? ଆପଣ ଶୁଣନ୍ତୁ ମତେ, ଅନ୍ୟ ଆଡେ ମନ ଅନ୍ୟ ମନସ୍କ ହୁଅନ୍ତୁ।
ଆପଣ ତଥ୍ୟ ଖୋଜି ଆପଣ 23 ଲକ୍ଷ କହିଲେ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। 23 ଲକ୍ଷ ଘର କାମ ହେଇ ଚାଲିଛି ଏଇ ସରକାର ସମୟରେ। ଏବେ ଇଏ ଜାନୁଆରୀ ମାସ ପାଖରୁ ଯୋଉ ଗଣନା, ଯୋଉ ତାଙ୍କର ସର୍ଭେ ଚାଲିଛି, ଆହୁରି 26 ଲକ୍ଷ ଘର। 23 26 କେତେ ହେଲା? 49। ସିଏ କେତେ କହିଥିଲେ? 49। ଦି ଜଣଙ୍କ ସମାନତା ଦେଖୁଛନ୍ତି ନା ଫିଗରରେ? ଫିଗର ସମାନ ହେଇଗଲା ନା ନାଇଁ? ଖାଲି ରହିଲା ବିଜୁ କୁଡ଼ିଆ ଯୋଜନା, ସେ 7.50, ଇଏ ଆରମ୍ଭ କରିଦେଲେ 60 ଅନ୍ତ୍ୟୋଦୟ ଅନ୍ନ ଯୋଜନା। ବାସ୍, ବର୍ତ୍ତମାନ କଥା ପ୍ରଧାନମନ୍ତ୍ରୀ କଣ କହିଥିଲେ? ସବକା ସାଥ ସବକା ବିକାଶ। 11 ବର୍ଷ ଭିତରେ ଆକାଂକ୍ଷା ଜିଲ୍ଲା କରାଗଲା, ସବୁ କଥା କୁହାଗଲା, କେନ୍ଦ୍ର ସରକାରଙ୍କର ଅଫିସର ମାନେ ଗୋଟେ ଗୋଟେ ଜିଲ୍ଲା ଦାୟିତ୍ୱରେ ରହିଲେ, ମନ୍ତ୍ରୀ ମାନେ ରହିଲେ, ଏଇ ଆଦିବାସୀ ବର୍ଗର ଲୋକଙ୍କୁ ଘର ଯୋଗେଇ ଦିଆଯାଇନି।
ସେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଏବେ ଡବଲ ଇଞ୍ଜିନ ସରକାର।
ପ୍ଲିଜ।
ଆଜ୍ଞା।
ପ୍ଲିଜ ଲିସନ ଟୁ ମି।
କୁହନ୍ତୁ, ଆପଣ କୁହନ୍ତୁ।
ଗୋଟେ ସରକାର, ଏଇଟା ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ।
ଯଦି ସେମାନେ ଘର କରିନଥିଲେ, ସେମାନେ କ'ଣ ଆଦିବାସୀ ବର୍ଗଙ୍କୁ ଘର ଦେବା ପାଇଁ ମନା କରୁଥିଲେ? ଯଦି ଦଉନଥିଲେ, ତାହେଲେ ଆପଣ ତାଙ୍କ ଫଣ୍ଡସ୍ କାହିଁ ରିଲିଜ କରୁଥିଲେ? ଏକ କରିବା କଥା ନୁହେଁ?
ନିଶ୍ଚିତ।
ଆପଣ ତାଙ୍କ ସହିତ କାହିଁକି ସହଯୋଗରେ ଥିଲେ, ଆଲାଏନ୍ସ ପାର୍ଟନର ଆକାରରେ? ଏକଥା କେତେବେଳେ କହିଛନ୍ତି? ଦୁଇ, ଏବେ କହୁଛନ୍ତି ଯୋଉମାନଙ୍କୁ ଘର ଦେବା 1,20,000। ମୁଁ ଠିକ କଥା କହିଛନ୍ତି ସାର୍, 1,20,000 ଘର ହେଇପାରିବ କି ବର୍ତ୍ତମାନ ଯୋଉ କଷ୍ଟ ଅଫ ଇନଫ୍ଲେସନ? ଦ୍ୱିତୀୟ କଥାଟିକୁ କଣ ଯୋଗେଇ ଦେବେ ନା ତାଙ୍କୁ ଗ୍ୟାସ୍ ଦେବେ? ଆପଣ ପୁରା କହିଲେ ରହିଥାନ୍ତୁ, ରହିଥାନ୍ତୁ।
ଶୌଚାଳୟ ଦେବେ। ମୁଁ କହିଦଉଛି ଆପଣଙ୍କୁ।
ନାଇଁ, ଟିକେ ଖାଲି ଗୋଟିଏ କଥା, ମୁଁ ମୁଁ ସବୁ ଶୁଣିଛି।
ଯୋଜନା ସହିତ ଶୌଚାଳୟ, ଇନ୍ଧନ, ଗ୍ୟାସ୍, ସ୍ୱଚ୍ଛ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ।
ମୁଁ ସବୁ ଶୁଣିଛି।
ଆଜ୍ଞା, କୁହନ୍ତୁ।
କିଏ ଆଦିବାସୀ ବର୍ଗଙ୍କ ଘରକୁ ଆପଣ ସମସ୍ତଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗେଇ ଦେବେ 2022ରେ କହିଥିଲେ। ତାଙ୍କ ଘରକୁ କଣ ଟେପ୍ ଲାଗିନି? ଟେପ୍ ଲାଗିଛି କି ନାହିଁ?
ଲାଗିଛି, ପାଣି ଯାଇପାରୁନି।
ପାଣି ଯାଇନି। ତାହେଲେ ପାଣିଟା ଖାଲି ଷ୍ଟାର୍ଟ ହବ, ପହଞ୍ଚିବ। ସେଇଟା ତାଙ୍କର ଏଇଟା ହଉଛି ଯୋଜନା। ଆଚ୍ଛା, ଆପଣ କହିଲେ 80-81 କୋଟି ଗରିବ ଲୋକଙ୍କ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। କେତେ ବର୍ତ୍ତମାନ ସୁଦ୍ଧା ଜାଳେଣୀ ଗ୍ୟାସ୍ ଦେଇଛନ୍ତି ଆପଣ କହିଲେ ନା ସାରା ଭାରତ ବର୍ଷରେ ପାଖାପାଖି 90 ଲକ୍ଷ ନା 90 କୋଟି ଲୋକଙ୍କୁ ଆପଣ ଦେଇଛନ୍ତି ଗ୍ୟାସ୍।
ଜାଳେଣୀ ଗ୍ୟାସ୍।
ଜାଳେଣୀ ଗ୍ୟାସ୍।
ଉଜ୍ଜଳା ଯୋଜନା।
ଉଜ୍ଜଳା ଯୋଜନାରେ ଦୁଇଟି ସ୍କିମରେ ଦେଇଛନ୍ତି। ଏଇ ଭିତରେ ଏଇ ଲୋକମାନେ ପାଇନଥିଲେ? ତାହେଲେ ଏଇ ଯୋଜନାରେ କୋଉମାନେ ଲାଭାର୍ଥୀ ହେଇଥିଲେ? ଆପଣ ଏଇ ଯୋଜନାକୁ କେମିତି ଦେଖୁଥିଲେ? ଏ ଯୋଜନା କେମିତି ଚାଲିଥିଲା? ତାହେଲେ ଏଇଥିରୁ ଜଣାପଡୁଛି ଇଏ କେବଳ ହଉଛି କଥାବାର୍ତ୍ତା, କେବଳ ହଉଛି ଗଣମାଧ୍ୟମରେ ଜୋର ଜୋର ଆୱାଜ କରିବା। ପ୍ରକୃତରେ ଇଏ କଥାର ଫଳାଫଳ କ'ଣ? ମୋର ଗୋଟିଏ କଥା, ଏ ପର୍ଯ୍ୟନ୍ତ ମୋହନ ମାଝୀଙ୍କ ସରକାର 9 ମାସ ଭିତରେ ଆସିଲା ଭିତରେ ଆଗେ ସ୍ଥିର ଜାଣିଲେଣି କି, ଡାଟା ଅଛି କି, କେତେ ଲୋକ ଆମ ରାଜ୍ୟରେ ଯାହାଙ୍କର ବାସଗୃହ ନାହିଁ?